ହ୍ୟାଲୋ ଗାଇଜ, ଆମେ ଆସି ଏବେ ପହଞ୍ଚି ଯାଇଛୁ ଖଣ୍ଡଗିରି ଯାତ୍ରାରେ। ଆପଣମାନଙ୍କୁ ଦେଖନ୍ତୁ କେତେ ଭିଡ଼ ହେଇଛି। ଦେଖନ୍ତୁ କେତେ ଜୋର, ବହୁତ ଜୋରେ ଭିଡ଼ ହେଇଛି। ଆମେ ଏଇ ସନିଆ, ମୁଁ, ଆମେ ଆସିଛୁ। ଭିଡ଼ ପ୍ରବଳ ହେଇଛି। ଆମ ସିଲୁ ଭାଇ, ଆପଣ ଦେଖିପାରୁଥିବେ କେତେ ଜୋର
ସତ୍ୟ କୁମାର ପାଣି, ଆପଣଙ୍କ ପୁଅ ସମ୍ବିତ ପାଣି ଆସିକି ଆପଣ ଆସିକି ଦେଖା କରନ୍ତୁ।
ଆମେ ଆସି ପହଞ୍ଚି ଯାଇଛୁ ପାହାଡ଼କୁ ଯିବା ରାସ୍ତାରେ। ଦେଖନ୍ତୁ ପାହାଡ଼କୁ ଯିବା ରାସ୍ତାରେ କେତେ ଭିଡ଼ ହେଇଛି। ଏପଟେ ସଜାସଜି କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ପାହାଡ଼ ଉପରକୁ। ଭଏସ ତ ଭଲସେ ଶୁଭୁନଥିବ, ଯେମିତି ଶୁଭୁଛି ଆଡଜଷ୍ଟ କରିବେ ସେମିତି। ଆଉ ଗୋଟେ ଏଠି ଅଘୋରୀ ବାବାଙ୍କର ପୂଜା ଚାଲିଛି ସବୁ। ଏ ବାବା ଜମା ବସନ୍ତିନି, ସବୁବେଳେ ଠିଆ ହେଇକିନା ରୁହନ୍ତି।
ଏ ପବିତ୍ର ପୀଠ, ଏ ପବିତ୍ର ମାଟି ଯେମିତି ହେଇ ଉଠିଛି ଈଶ୍ୱରମୟ ଈଶ୍ୱରମୟ, କାହିଁକିନା ପ୍ରଭୁଙ୍କର ସେଇ ଜାଗାରେ କୃପା ଅଧିକ ଥାଏ। ଯେଉଁ ଜାଗାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ, ସେଇ ଜାଗାରେ ସେ ଜାଗା ଯେମିତି ଈଶ୍ୱରମୟ ଈଶ୍ୱରମୟ ହେଇଯାଏ। ସେଇ ଜାଗାରେ ଗୋଟେ ଶକ୍ତି ଉତ୍ପନ୍ନ ହୁଏ ଆଉ ସେ ଶକ୍ତି ପୀଠ ଆଉ ସେଇଠି ହଜାର ହଜାର ଲକ୍ଷ ମାତ୍ରାରେ ନିବେଦନ ରଖିଥାନ୍ତି କି ପ୍ରଭୁ, ଏ ଜୀବ ଯିବା ପର୍ଯ୍ୟନ୍ତ ତୁମ ନାମ ଟିକେ ସ୍ମରଣ ଥାଉ, ଆଉ ଏ ଜୀବ ଯିବା ପର୍ଯ୍ୟନ୍ତ ତୁମ ନାମ ଟିକେ ଜପ କରୁଥିଲି, ମୁଁ ଭଜନ କରୁଥିଲି। ଭାବରେ ଭାବରେ ଆଜି ସନ୍ଧ୍ୟା ଅଧିବେଶନରେ ହଜିବା ଟିକେ ଭାବ ଭକ୍ତିରେ।
ଦେଖିପାରୁଥିବେ ଏଇଠି ବାବା ଆର୍ତ୍ତତ୍ରାଣଙ୍କର ପଡ଼ିଛି କ୍ୟାମ୍ପ। ବହୁତ ଭିଡ଼ ଲାଗିଛି ଏଠି।
ଜୟ ଜଗନ୍ନାଥ, ଜୟ।
ରାସ୍ତା ଛାଡ଼ ଭାଇ, ଗଳି କାଇଁ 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 ଗଳି କର? ଚାଲ ଚାଲ। ବାଟରେ କାଇଁ ଛିଡ଼ା ହେଇଛ?
ଇଏ ବି ଆଉ ଜଣେ ନଙ୍ଗଳି ବାବା। ଇଏ ଆମ ସନାତନ, ମତେ ତ ଜାଣିଥିବେ, ଇଏ ଆମ ସିଲୁ ଭାଇ। ଆମେ ତିନି ଜଣ ଆସିଥିଲୁ ଆମର ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ହେଉଛି ଆମର ବାବାମାନଙ୍କର ସବୁ ବିଭିନ୍ନ ପ୍ରକାର ସବୁ ବାବା ସବୁ ଏଠିକି ଆସୁଛନ୍ତି। ପୁରା ନଙ୍ଗୁଳି ବାବା ଆଉ ଷ୍ଟାଣ୍ଡିଂ ବାବା ଆଉ ଏମିତି ବାବା ଆର୍ତ୍ତତ୍ରାଣ, ସେ ମାନେ ଜନସେବା କରନ୍ତି। ଯାହାର ଯୋଉଠି କ'ଣ ଦରଜ ହେଇଗଲେ ସେ ମାନେ ତାର ଇଲାଜ କରିଦିଅନ୍ତି। ଏମିତି ସବୁ ବାବାମାନଙ୍କ ପାଇଁ ମେନ୍ ପ୍ରସିଦ୍ଧ ଏଇଟା ନା। କ'ଣ କହିବ ଖଣ୍ଡଗିରି ବିଷୟରେ?
ବାବାଙ୍କ ମେଳା ଏଇଟା।
ଆକ୍ଚୁଆଲି ବାବାଙ୍କ ମେଳା। ଆମେ ଏବେ ପଳେଇ ଆସିଲୁଣି ପାହାଡ଼ ଉପରକୁ ବୁଲିବା ପାଇଁ। ପାହାଡ଼ ଉପରୁ ତଳର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ। କୋଉଠି ରହିଗଲା। ଆମେ ଆସିଲୁ କିନ୍ତୁ ରାତିରେ ମନ୍ଦିର ବନ୍ଦ ହେଇଯାଇଛି, ଦେଖିପାରୁଥିବେ ଗେଟ୍ ଦିଆ ହେଇଯାଇଛି। ଚାଲନ୍ତୁ ଯିବା ତଳକୁ। ହଁ, ଆମେ ଏବେ ପାହାଡ଼ ଉପରେ ଥିଲୁ, ପାହାଡ଼ ଉପରୁ ଭ୍ୟୁ କେମିତି ଆସୁଛି ଆମେ ଆପଣମାନଙ୍କୁ ତ ଦେଖେଇବୁ। ଆଉ ତ ଆମେ ଯାଉଛୁ ଏବେ ତଳକୁ, ଚାଲନ୍ତୁ ଯିବା ତଳେ ଦେଖାହବା କଣ। ତଳେ ତ ବହୁତ ଭିଡ଼, କିଛି ଅଡିଓ କିଛି ନଉନି, ଯେମିତି ଶୁଭୁଛି ଟିକେ ଆଡଜଷ୍ଟମେଣ୍ଟ କରିବେ। ଆଉ
Earth. Holding in my breath just to see if I can find you in my dreams. Oh, I'm getting tired of losing faith in everything I see.
ଦେଖିଛି ମୁଁ ତଳକୁ ଅନେଇଛି। ଖଣ୍ଡଗିରି ଯାତ୍ରାକୁ ଆଜିକି ହେଇଗଲା 5125 ବର୍ଷ। ବାହାରୁ ବି ଆସୁଛନ୍ତି ନା, ଆଉ ଓଡ଼ିଶା ବାହାରୁ ବି ଅଲଗା ଷ୍ଟେଟରୁ ବି ଆସୁଛନ୍ତି। ସବୁ ବାବା ମାନେ ଆସି ତାଙ୍କର ସମସ୍ତେ ପର୍ସନାଲି ସବୁ ଯଜ୍ଞ କରୁଛନ୍ତି। ଆଉ ସମସ୍ତଙ୍କର ଅଲଗା ଅଲଗା ଧୁନି ଆଉ ନାଇଁ, ସବୁଆଡେ ଯଜ୍ଞ ହଉଛି। ଆଉ ଆମର ବୁଲାବୁଲି ସେତିକି ଥାଉ, ଭୋକ ଲାଗିଲାଣି, ଚାଲନ୍ତୁ ଆଗେ ଖାଇ ପିଇ ତାପରେ ରୁମକୁ ଯିବା। ଆଉ
ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ଆମର ରୁମରେ ଚିକେନ ହେଇଛି, ସେଥିପାଇଁ ଆମେ ଆଉ କିଛି ଖାଉନୁ, ଆଇସ୍କ୍ରିମ ଖାଇଦେଇ ଘରକୁ ପଳେଇବୁ।
Offer, offer, offer. Delicious.
ସେଇଠି ରାମଦୋଳି ଏମିତି ସବୁ ପଡିଛି।
ଏଟା କଣ ରାଜା?
କୋଉଟା ଏଟା? ଉପରକୁ ଯିବ, ସେପଟକୁ ଖସିବ ବା, ଏପଟକୁ ଯିବ, ସେପଟକୁ ଯିବ, ଉପରକୁ ତଳକୁ, ଉପରକୁ ତଳକୁ। ଏମିତିକା ସବୁ ସୁନ୍ଦର ସୁନ୍ଦର ଜିନିଷ ଏଠି ପଡିଛି, ଆପଣମାନେ ଆସିକି ଦେଖିକି କିଣନ୍ତୁ ଘର ପାଇଁ।